କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟର ମଞ୍ଜୁରୀ ପରେ ରାଜ୍ୟରେ ବଢ଼ିଲା ମେଡିକାଲ ସିଟ୍ ସଂଖ୍ୟା। ରାଜ୍ୟରେ ତିନୋଟି ମେଡିକାଲ କଲେଜରେ 100ଟି ଆସନ ବୃଦ୍ଧି ହୋଇଛି। ଏହି ଆସନ ବୃଦ୍ଧିକୁ ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ବା ଏମ୍ସିଆଇର ଅନୁମତି ମିଳିଛି। ଚଳିତ ଶିକ୍ଷାବର୍ଷରେ ଏହି ଆସନ ବୃଦ୍ଧିକୁ ଲାଗୁ କରାଯିବ। ଓଡ଼ିଶାର ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ 25ଟି ଆସନ, କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ 25 ଆସନ ଓ ବୁର୍ଲା ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜରେ 50 ଆସନ ବୃଦ୍ଧି ହୋଇଛି। ଏହି ଆସନ ବୃଦ୍ଧି ଫଳରେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଆସନ ସଂଖ୍ୟା 125କୁ ବୃଦ୍ଧି ହୋଇଛି। ସେହିପରି କୋରାପୁଟରେ ଥିବା ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ମୋଟ ଆସନ ସଂଖ୍ୟା 125କୁ ବୃଦ୍ଧି ପାଇଛି। ସମ୍ବଲପୁର ବୁର୍ଲାରେ ଥିବା ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜରେ 50 ଆସନ ବଢ଼ିବା ପରେ ମୋଟ ଆସନ ସଂଖ୍ୟା 200କୁ ବୃଦ୍ଧି ହୋଇଛି। ଏହି ତିନୋଟି ମେଡିକାଲ କଲେଜରେ ଆସନ ବଢ଼ିବା ପରେ ସମ୍ବିଧାନ ସଂଶୋଧନରେ ସାଧାରଣ ବର୍ଗର ଆର୍ଥିକ ଦୁର୍ବଳ ବର୍ଗଙ୍କ ପାଇଁ 10% ଆସନ ସଂରକ୍ଷଣ ନିୟମକୁ ଏହି ତିନୋଟି ମେଡିକାଲ କଲେଜରେ ଓ ବର୍ତ୍ତମାନ ରାଜ୍ୟ ସରକାର ଲାଗୁ କରିବେ ବୋଲି ଜଣାପଡ଼ିଛି। ତେବେ ଏହି ନିୟମ ଲାଗୁ ହେବା ପରେ ପୂର୍ବରୁ ଆର୍ଥିକ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷିତ ଥିବା ଆସନ ସଂଖ୍ୟାରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିରେ କୁହାଯାଇଛି।